ପଠାଣି ସାମନ୍ତ ପାଠର ପ୍ରଶ୍ନ ଉତ୍ତର। ପଠାଣି ସାମନ୍ତକୁ କ'ଣ କୁହାଯାଏ? ଜ୍ୟୋତିର୍ବିଜ୍ଞାନୀ। ପଠାଣି ସାମନ୍ତଙ୍କ ପିତାଙ୍କ ନାମ କ'ଣ? ଶ୍ୟାମସୁନ୍ଦର ସିଂହ। ସାମନ୍ତ ଚନ୍ଦ୍ରଶେଖରଙ୍କ ଡାକ ନାମ କ'ଣ? ପଠାଣି ସାମନ୍ତ। ରାତିରେ କାହାର ସେ ଗତି ଗଣନା କରୁଥିଲେ? ତାରା, ନକ୍ଷତ୍ର ଓ ଗ୍ରହଗୁଡ଼ିକର। ପଠାଣି ସାମନ୍ତଙ୍କ କେଉଁ ବିଦ୍ୟାଟି ଆଶ୍ଚର୍ଯ୍ୟଜନକ? ପାହୁଣ୍ଡ ଗଣନା ବିଦ୍ୟାଟି ଆଶ୍ଚର୍ଯ୍ୟଜନକ। ନକ୍ଷତ୍ରର ଦୂରତା ଓ ପାହାଡ଼ର ଉଚ୍ଚତା କାହା ସାହାଯ୍ୟରେ ସେ ମାପି ପାରୁଥିଲେ? କାଠି ଓ ବାଉଁଶ ନଳୀ ଦ୍ୱାରା ସେ ପାହାଡ଼ର ଉଚ୍ଚତା ଏବଂ ନକ୍ଷତ୍ରର ଦୂରତା ମାପି ପାରୁଥିଲେ। ସେ କ'ଣ ଉଦ୍ଭାବନ କରିଥିଲେ? ମାନଯନ୍ତ୍ର ଉଦ୍ଭାବନ କରିଥିଲେ। କେଉଁ ଉପାଧି ତାଙ୍କୁ ମିଳିଥିଲା? ମହାମହୋପାଧ୍ୟାୟ ଉପାଧି ମିଳିଥିଲା ତାଙ୍କୁ। ତାଙ୍କ ନିର୍ମିତ କେଉଁ ଯନ୍ତ୍ରଟି ରେଭେନ୍ସା କଲେଜ ହତା ଭିତରେ ରହିଛି? ସୂର୍ଯ୍ୟଘଡ଼ି। ତାଙ୍କର ଡାକନାମ ପଠାଣି ସାମନ୍ତ। କାଠି ଦ୍ୱାରା ସେ ଗଛର ଉଚ୍ଚତା ମାପି ପାରୁଥିଲେ। ପଠାଣି ସାମନ୍ତଙ୍କ ପାହୁଣ୍ଡ ଗଣନା ଆଶ୍ଚର୍ଯ୍ୟଜନକ। ଜ୍ୟୋତିର୍ବିଦ୍ୟା ତାଙ୍କର ପାଣ୍ଡିତ୍ୟ ଥିଲା। ମାନଯନ୍ତ୍ର ଉଦ୍ଭାବନ କରିଥିଲେ। ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ସୂର୍ଯ୍ୟଘଡ଼ି ତାଙ୍କର ଏକ ଉଦ୍ଭାବନ। ଠିକ୍ ଉତ୍ତର ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ ଓ ପାଖ ଘରେ ଲେଖ। ପଠାଣି ସାମନ୍ତ ଜଣେ କିଭଳି ଛାତ୍ର ଥିଲେ? ମେଧାବୀ ଛାତ୍ର ଥିଲେ। ପଠାଣି ସାମନ୍ତ କାହା ଦ୍ୱାରା ଗଛର ଉଚ୍ଚତା ମାପି ପାରୁଥିଲେ? କାଠି ଦ୍ୱାରା। ପଠାଣି ସାମନ୍ତଙ୍କ କେଉଁ ଗଣନା ଆଶ୍ଚର୍ଯ୍ୟଜନକ? ପାହୁଣ୍ଡ ଗଣନା। ପଠାଣି ସାମନ୍ତ କଠୋର ସାଧନା ବଳରେ କେଉଁ ଯନ୍ତ୍ର ଉଦ୍ଭାବନ କରିଥିଲେ? ମାନଯନ୍ତ୍ର। କ ସ୍ତମ୍ଭ ଶବ୍ଦଗୁଡ଼ିକୁ ଖ ସ୍ତମ୍ଭ ସହିତ ମିଳାଅ ଓ ଖାଲି ଘରେ ଲେଖ। ସାମନ୍ତ ଚନ୍ଦ୍ରଶେଖର, ସୁଯୋଗ୍ୟ ସନ୍ତାନ, ଖଣ୍ଡ ଖଣ୍ଡ ଧଳା ମେଘ, ପଠାଣି ସାମନ୍ତ, ଧ୍ରୁବତାରା, ସପ୍ତର୍ଷି ମଣ୍ଡଳ, ବାଉଁଶ ନଳୀ, ସୌରମଣ୍ଡଳ। ଡାଲାରୁ ଶବ୍ଦ ନେଇ ଶବ୍ଦର ଅର୍ଥ ଲେଖ। ସନ୍ତକ, ଚିହ୍ନ, ମେଧାବୀ, ବୁଦ୍ଧିମାନ, ନିରୂପଣ, ନିର୍ଣ୍ଣୟ, ପାହୁଣ୍ଡ, ପାଦମାପ, ଉପାଧି, ପଦବୀ, ଶୋଭା, ସୌନ୍ଦର୍ଯ୍ୟ, ମହୋଦଧି, ମହାସାଗର, ପରିଶ୍ରମୀ, ଶ୍ରମପଟୁ। ବାକ୍ୟ ଗଠନ କର। ପ୍ରାଚୀନ। ପ୍ରାଚୀନ କାଳରେ ଶିଷ୍ୟମାନେ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ। ସନ୍ତକ, ସୂର୍ଯ୍ୟଘଡ଼ି ହେଉଛି ପଠାଣି ସାମନ୍ତଙ୍କ ସନ୍ତକ ଅଟେ। ଅଭ୍ରାନ୍ତ, ପଠାଣି ସାମନ୍ତ ଅଭ୍ରାନ୍ତ ତଥ୍ୟ ଦେଇଯାଇଛନ୍ତି। ଅନୁସୃତ, ପଠାଣି ସାମନ୍ତଙ୍କ ତଥ୍ୟ ଅନୁସୃତ ଅଟେ। ଉଦ୍ଭାବନ, ପଠାଣି ସାମନ୍ତ ମାନଯନ୍ତ୍ର ଉଦ୍ଭାବନ କରିଥିଲେ। ସ୍ମରଣୀୟ, ପଠାଣି ସାମନ୍ତ ଆମର ଚିରସ୍ମରଣୀୟ ଅଟନ୍ତି। ସୌରମଣ୍ଡଳ, ପଠାଣି ସାମନ୍ତ ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳ ମାପିଥିଲେ। ପ୍ରାଚୀନ, ମେଧାବୀ, ସ୍ମରଣୀୟ, ଅନୁସୃତ। ଚିତ୍ରରୁ ବିପରୀତ ଶବ୍ଦ ଲେଖ। ନିନ୍ଦା, ପ୍ରଶଂସା, ପ୍ରାଚୀନ, ନବୀନ, ଗରିବ, ଧନୀ, ବିପଦ, ସମ୍ପଦ, ସକାଳ, ସନ୍ଧ୍ୟା, ସମ୍ଭବ, ଅସମ୍ଭବ। ସାମନ୍ତ ଚନ୍ଦ୍ରଶେଖର, ପଠାଣି ସାମନ୍ତ। ସାମନ୍ତ ଚନ୍ଦ୍ରଶେଖର ଜଣେ ଜ୍ୟୋତିର୍ବିଜ୍ଞାନୀ ଥିଲେ। ପକ୍ଷୀ ଉଡ଼ିବାର ଗତି, ମେଘ ଉଡ଼ିବାର ବେଗ, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା ଗଣନା କରିପାରିଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠିରେ ଗଛର ଉଚ୍ଚତା ମାପି ପାରୁଥିଲେ। ସେ ପ୍ରାଚୀନ ଗ୍ରନ୍ଥକୁ ଅଧ୍ୟୟନ କରି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ବାଉଁଶ ନଳୀ ଓ କାଠି ସାହାଯ୍ୟରେ ପାହାଡ଼ର ଉଚ୍ଚତା, ନକ୍ଷତ୍ରର ଦୂରତା ମାପି ପାରୁଥିଲେ ଓ ସୌରମଣ୍ଡଳକୁ ମଧ୍ୟ ମାପି ପାରିଥିଲେ। ତାଙ୍କ ଗଣନାକୁ ସୂତ୍ର ଅନୁସାରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଠିକ୍ ଭାବେ ନିରୂପଣ କରାଯାଇପାରୁଛି। ସେ ମାନକ ଯନ୍ତ୍ର, ଶଙ୍କୁ, ଖଗୋଳ, ଉଲମ୍ବୀ ଚକ୍ର ଉଦ୍ଭାବନ କରିଥିଲେ। ସେ ସୂର୍ଯ୍ୟଘଡ଼ି ନିର୍ମିତ କରିଥିଲେ। ତାଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କରାଯାଇଥିଲା।